Hello everyone, welcome back to our YouTube channel BS Education. Okay, ବୁଝିହେଉଛି? ତ ଆଜି ଆମେ ଷ୍ଟାର୍ଟ କରିବା ଆମ ପରିବେଶର କିଛି ଲଙ୍ଗ କୋଶ୍ଚିନ୍, ଯେଉଁଟାକି ଆମର very very important SA2 exam ନିମନ୍ତେ। ତାର ଡିସ୍କସନ୍ କରିବା କୋଶ୍ଚିନ୍ ସହିତ। ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଷ୍ଟାର୍ଟ କରିବା। ସୋ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, କହୁଛି ପରିସଂସ୍ଥାର ଗାଠନିକ ଉପାଦାନ ଗୁଡ଼ିକ କ'ଣ? ପ୍ରଥମ କଥା ନା, ପରିସଂସ୍ଥାର ଗାଠନିକ ଉପାଦାନ ଗୁଡ଼ିକ ହେଉଛି, ପ୍ରଥମ କଥା ହେଉଛି ଅଜୈବିକ ଉପାଦାନ, ଉତ୍ପାଦକ, ଭକ୍ଷକ ଓ ଅପଘଟକ। ବୁଝିହେଉଛି? ଏବଂ ପରିବେଶରେ ଥିବା ମାଟି, ପାଣି, ପବନ ଓ ଅନ୍ୟାନ୍ୟ ମୌଳିକ ପଦାର୍ଥ ଓ ଯୌଗିକ ପଦାର୍ଥ ପରି ସମସ୍ତ ପଦାର୍ଥକୁ ନେଇ ଗଠିତ। ପରିବେଶରେ ଥିବା କ'ଣ, ଯେଉଁ ମାଟି ରହିଲା, ପାଣି ରହିଲା, ପବନ ରହିଲା, ଅନ୍ୟାନ୍ୟ ମୌଳିକ ପଦାର୍ଥ ରହିଲା ଓ ଯୌଗିକ ପଦାର୍ଥ ରହିଲା ପରି ସମସ୍ତ ପଦାର୍ଥକୁ ନେଇ କ'ଣ ଏଇଟା ହେଉଛି ଗଠିତ। ଜୀବ ଭୂତତ୍ତ୍ୱ ରାସାୟନିକ ଚକ୍ରରେ ଭାଗ ନେଉଥିବା ଜଳ, ଅଙ୍ଗାରକ, ଯବକ୍ଷାରଜାନ, ଗନ୍ଧକ, ଫସ୍ଫରସ୍ ପରି ଅଜୈବ ପଦାର୍ଥକୁ ନେଇ ମଧ୍ୟ ଅଜୈବିକ ଉପାଦାନ ଗଠିତ। ଏବଂ ପରିବେଶରେ ଥିବା ସମସ୍ତ ସବୁଜ ଉଦ୍ଭିଦ ତଥା ଘାସ, ଗଛ, ପ୍ଲବ ଇତ୍ୟାଦି କ'ଣ ଉତ୍ପାଦକ ଅଟେ। ଆଉ ଯେଉଁମାନେ ନିଜ ଖାଦ୍ୟ ପାଇଁ ଉତ୍ପାଦକ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ଭକ୍ଷକ କୁହାଯାଏ। ଆଉ ସେମାନେ ପ୍ରାଥମିକ, ଦ୍ୱିତୀୟ, ତୃତୀୟ ଓ ଶୀର୍ଷ ଭକ୍ଷକ ହିସାବରେ ରହିଥାନ୍ତି, ଯେଉଁଟା ଚାରି ଭାଗରେ ବିଭକ୍ତ କରାଯାଉଛି। ଏବଂ ଯେଉଁ ମୃତ ପ୍ରାଣୀ ଉଦ୍ଭିଦମାନଙ୍କ ଉପରେ ଖାଦ୍ୟ ପାଇଁ ନିର୍ଭର କରନ୍ତି, ସେମାନଙ୍କୁ ଆମେ ଅପଘଟକ ବୋଲି। ଯେଉଁମାନେ ମୃତ ପ୍ରାଣୀ, ଯେଉଁଟା ମରିଯାଇଛନ୍ତି, ସେମାନଙ୍କ ଉପରେ ନିର୍ଭର କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଅପଘଟକ ବୋଲି କୁହାଯାଏ। ଉଦାହରଣ କ'ଣ? ବୀଜାଣୁ, କବକ ଆଦି ପ୍ରାଣୀ। ବୁଝିହେଉଛି? ତାପରେ ଆମେ ଆଲୋଚନା କରିବା କ'ଣ ନା, ଖାଦ୍ୟ ଶୃଙ୍ଖଳ କହିଲେ କ'ଣ ବୁଝ? ଓକେ ନା, ଗୋଟିଏ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଠାରୁ ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ, ମାଂସାଶୀ ପ୍ରାଣୀ ବାଟ ଦେଇ ଖାଦ୍ୟ ଓ ଖାଦ୍ୟସ୍ଥିତ ଶକ୍ତିର ପ୍ରଭାବକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ବୁଝିହେଉଛି କ'ଣ କହୁଛି? ଗୋଟେ ପରିସଂସ୍ଥା ଅଛି, ଯେଉଁଠାରେ ସବୁଜ ଉଦ୍ଭିଦରୁ ଆରମ୍ଭ କଲା, ତୃଣଭୋଜୀ ବି ଯିବେ। ତୃଣଭୋଜୀ ମାନେ ଯେଉଁମାନେ କେବଳ ସାଧା ଖାଆନ୍ତି, ମାଂସାଶୀ ମାନେ ଯେଉଁମାନେ କେବଳ ମାଂସ ଖାଆନ୍ତି। ସେଇ ବାଟ ଦେଇ ଖାଦ୍ୟ ଓ ଖାଦ୍ୟସ୍ଥିତ ଶକ୍ତିର ପ୍ରଭାବକୁ କ'ଣ କୁହାଯାଏ? ଖାଦ୍ୟ ଶୃଙ୍ଖଳ ବୋଲି କହିବା। ଉଦାହରଣ ସ୍ୱରୂପ ଯେମିତି ଘାସ, ଘାସ ସବୁଜ ଉଦ୍ଭିଦ, ଯେଉଁଟାକି ଉତ୍ପାଦକ କହିପାରିବା। ଝିଣ୍ଟିକା ଘାସ ଖାଇଲା, ଯେଉଁଟାକି ତୃଣଭୋଜୀ। ବେଙ୍ଗ ଖାଇଲା ଝିଣ୍ଟିକାକୁ, ଯେଉଁଟା ମାଂସାଶୀ। ଓକେ, ସାପ ଖାଇଲା ବେଙ୍ଗକୁ ଏବଂ ଚିଲ ଖାଇଲା ସାପକୁ। ଏଇଆକୁ କ'ଣ କୁହାଯାଏ? ଖାଦ୍ୟ ଶୃଙ୍ଖଳ ବୋଲି କହିବା। ଖାଦ୍ୟ ଶୃଙ୍ଖଳ ସବୁବେଳେ ଗୋଟିଏ ସରଳ ରେଖାରେ ଗତି କରେ। ଖାଦ୍ୟ ଶୃଙ୍ଖଳ ସବୁବେଳେ କ'ଣ ଗୋଟିଏ ସରଳ ରେଖାରେ ଗତି କରେ ଓ ଏଥିରୁ ପରିସଂସ୍ଥାର ବିଭିନ୍ନ ଜୀବଙ୍କ ଭିତରେ ଥିବା ସମ୍ପର୍କର ସୂଚନା ମିଳେ। ମାତ୍ର ତିନୋଟି ଖାଦ୍ୟ ସ୍ତରକୁ ନେଇ ମଧ୍ୟ ଶୃଙ୍ଖଳା ଗଠିତ ହୋଇପାରେ। ମାତ୍ର କ'ଣ ତିନୋଟି ଖାଦ୍ୟ ସ୍ତରକୁ ନେଇ ମଧ୍ୟ ଖାଦ୍ୟ ଶୃଙ୍ଖଳା ଗଠିତ ହୋଇପାରେ। ଖାଦ୍ୟ ଶୃଙ୍ଖଳା ସାଧାରଣତଃ ନିମ୍ନୋକ୍ତ ଖାଦ୍ୟ ସ୍ତରକୁ ନେଇ ଗଠିତ। ତା କ'ଣ? ସବୁଜ ଉଦ୍ଭିଦ ଅର୍ଥାତ୍ ଉତ୍ପାଦକ ଏବଂ ଯେଉଁ ତିନୋଟି ସ୍ତରକୁ ନେଇ ଗଠିତ, ସେଗୁଡ଼ା ହେଉଛି କ'ଣ? ପ୍ରଥମ ସ୍ତର, ତୃଣଭୋଜୀ ମାନେ ଦ୍ୱିତୀୟ ଖାଦ୍ୟ ସ୍ତର, ପ୍ରାଣୀମାନଙ୍କୁ ଖାଉଥିବା ମାଂସାଶୀ ତୃତୀୟ ଓ ମାଂସାଶୀ ପ୍ରାଣୀମାନଙ୍କୁ ଖାଉଥିବା ମାଂସାଶୀ ପ୍ରାଣୀମାନେ ହେଉଛି ଚତୁର୍ଥ ଖାଦ୍ୟ ସ୍ତର ଓ ଶେଷ ସ୍ତରରେ ଥିବା ପ୍ରାଣୀମାନଙ୍କୁ ଶୀର୍ଷ ଭକ୍ଷକ ବୋଲି କୁହାଯାଏ। ବୁଝିପାରୁଛ କ'ଣ କହୁଛି ନା, ଉତ୍ପାଦକ ଯେଉଁ ସବୁଜ ଉଦ୍ଭିଦ ରହିଲେ, ସେଇଟା ହେଉଛି କ'ଣ ପ୍ରଥମ ସ୍ତର। ତୃଣଭୋଜୀ ମାନେ ଦ୍ୱିତୀୟ ଖାଦ୍ୟ ସ୍ତର ପ୍ରାଣୀମାନଙ୍କୁ ଖାଉଥିବା ମାଂସାଶୀ। ତୃଣଭୋଜୀ ମାନେ ତୃଣଭୋଜୀ ମାନେ ଖାଦ୍ୟ ସ୍ତର ମାନେ କ'ଣ ନା, ପ୍ରାଣୀମାନଙ୍କୁ ଖାଉଥିବା ମାଂସାଶୀ ପ୍ରାଣୀ ଗୋଟେ ରହିଲେ ତୃତୀୟ ଓ ମାଂସାଶୀ ପ୍ରାଣୀମାନଙ୍କୁ ଖାଉଥିବା ମାଂସାଶୀ ପ୍ରାଣୀମାନେ ଚତୁର୍ଥ ରହିବେ ଓ ଶେଷ ସ୍ତରରେ ଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ ନା, ଶୀର୍ଷ ଭକ୍ଷକ ବୋଲି କୁହାଯାଏ, ଯେଉଁଟା ସର୍ବାହାରୀ। ବୁଝିହେଉଛି? ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ? ଖାଦ୍ୟ ଜାଲି କ'ଣ? ଉଦାହରଣ ସବୁ ବୁଝାଅ। ନା, ଗୋଟିଏ ପ୍ରକାର ଖାଦ୍ୟକୁ ଅନେକ ପ୍ରକାର ପ୍ରାଣୀ ଖାଆନ୍ତି, ଯଥା ଉଦାହରଣ ଘାସ ଝିଣ୍ଟିକା ଖାଇଲା, ଠେକୁଆ ବି ଖାଉଛି, ହରିଣ ବି ଖାଉଛି। ସେହିପରି ଗୋଟିଏ ଖାଦ୍ୟକୁ କେବଳ ଗୋଟିଏ ପ୍ରକାର ଖାଦ୍ୟ ନିର୍ଭର ନ କରି ଅନେକ ପ୍ରକାର ଖାଦ୍ୟ ଖାଇ ବଞ୍ଚିଥାଏ। ମଣିଷ ତୃଣଭୋଜୀ ହୋଇପାରେ, ମାଂସାଶୀ ହୋଇପାରେ, ସର୍ବଭୋଜୀ ମଧ୍ୟ ହୋଇପାରେ। ଆଉ ପରିବେଶରେ ଗୋଟିଏ ଜୀବ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ବଞ୍ଚିଥାଏ। ସେଇ ପ୍ରାଣୀକୁ ଅନ୍ୟ ପ୍ରାଣୀମାନେ ଖାଦ୍ୟ ଭାବେ ବ୍ୟବହାର କରନ୍ତି ଏବଂ ପରିବେଶରେ ପ୍ରାଣୀମାନଙ୍କ ମଧ୍ୟରେ ଖାଦ୍ୟ ସୁସମ୍ପର୍କ ଗୋଟିଏ ସରଳ ରେଖା ପରି ନ ହୋଇ ଗଛର ଶାଖା ପ୍ରଶାଖା ପରି ଛନ୍ଦି ହୋଇ ରହିଥାଏ। ତେଣୁ ଆକୁ କ'ଣ କହିବା ଆମେ? ଖାଦ୍ୟ ଜାଲି ବୋଲି କହିଥାଉ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅମ୍ଳ ବର୍ଷା କ'ଣ? ନା, କଳକାରଖାନା ଓ ମୋଟର ଯାନରୁ ନିର୍ଗତ ସଲଫର ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଅକ୍ସାଇଡ୍ ବାୟୁମଣ୍ଡଳକୁ ଜଳୀୟବାଷ୍ପ ସହ ମିଶି ସଲଫ୍ୟୁରିକ୍ ଅମ୍ଳ ଓ ନାଇଟ୍ରିକ୍ ଅମ୍ଳରେ ପରିଣତ ହୋଇଥାଏ। ଏହି ଅମ୍ଳ ବର୍ଷା ଜଳ ସହ ମିଶି କ'ଣ ଅମ୍ଳ ବର୍ଷା କରାଇଥାଏ। ତା ପ୍ରଭାବଟା କ'ଣ ନା, ଏହାର ପ୍ରଭାବରେ ଜଙ୍ଗଲ, ଘାସ ପଡ଼ିଆ, ଶସ୍ୟ କ୍ଷେତ୍ର, ଉତ୍ପାଦକ କ୍ଷେତ୍ର ହ୍ରାସ ପାଇଥାଏ ଓ ଐତିହାସିକ ସୌଧ, ବାସଗୃହ ଇତ୍ୟାଦି କ୍ଷତିଗ୍ରସ୍ତ ମଧ୍ୟ ହୋଇଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 2 ମାର୍କିଆ କ୍ୱେଶ୍ଚିନ୍ଟା ଦେଖ, ତାପଗତି ବିଜ୍ଞାନର ପ୍ରଥମ ନିୟମ ଲେଖ। ନା, ତାପଗତି ବିଜ୍ଞାନର ପ୍ରଥମ ନିୟମ ହେଉଛି ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ, କିନ୍ତୁ ଏହାର ବିଲୟ ଘଟେ ନାହିଁ କିମ୍ବା ସୃଷ୍ଟି ନାହିଁ, ତାର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଦ୍ୱିତୀୟ ନିୟମ କ'ଣ ନା ଯେକୌଣସି କ୍ଷେତ୍ରରେ ଶକ୍ତି ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବେ ହୋଇନଥାଏ, କିଛି ଶକ୍ତି ତାପ ରୂପେ ଅପସାରିତ ହୋଇଯାଇଥାଏ। ଏଇଟା ହେଉଛି important questions. Okay, next important question ହେଉଛି କ'ଣ ନା ପରିବେଶରେ ପୋଷକର ଗତି କିପରି ହୋଇଥାଏ ବୁଝାଇ ଲେଖ। ନା ପରିବେଶରେ ପୋଷକର ଗତି ଚକ୍ରାକାରରେ ହୋଇଥାଏ। ଆଉ ଉତ୍ପାଦକମାନେ ପରିବେଶରୁ ଆବଶ୍ୟକ ପରିମାଣର ସ୍ଥୂଳ ପୋଷକ ଓ ସୂକ୍ଷ୍ମ ପୋଷକ ପାଇଥାନ୍ତି ଏବଂ ଉତ୍ପାଦକଠାରୁ ପୋଷକ ପଦାର୍ଥ ତୃଣଭୋଜୀ ଏବଂ ପରେ ଭକ୍ଷକ ପ୍ରାଣୀଙ୍କ ଶରୀରକୁ ଯାଇଥାଏ। ଉତ୍ପାଦକ ଏବଂ ଭକ୍ଷକଙ୍କ ମୃତ୍ୟୁ ପରେ ତାଙ୍କ ଶରୀର ମାଟିରେ ମିଶି ଯାଇଥାଏ। ତେଣୁ ମାଟିରେ ଥିବା ବୀଜାଣୁ ଓ କବକ ପରି ଅପଘଟକମାନେ ମୃତ ଶରୀରକୁ ଅପଘଟନ କରି ପୋଷକ ପଦାର୍ଥକୁ ପୁଣି ପରିବେଶ ମୁକ୍ତ କରିଥାନ୍ତି। ଆଉ ପୋଷକ ପଦାର୍ଥମାନେ ଉଦ୍ଭିଦ ଦ୍ୱାରା ଓ ସେମାନଙ୍କ ଜରିଆରେ ଅନ୍ୟ ଜୀବଙ୍କ ଦ୍ୱାରା କ'ଣ ବ୍ୟବହୃତ ହୋଇଥାଏ। ଜୀବ ଶରୀର ଓ ପରିବେଶ ମଧ୍ୟ ଦେଇ ପୋଷକର ଏହି ଚକ୍ରାକାର ଗୁଡ଼ିକୁ ପୋଷକ ଚକ୍ର ବୋଲି କୁହାଯାଇଥାଏ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। Thank you.